କମେଡିଆନ ସିଏସ୍କେ ଟିମ୍ରେ ସାମିଲ ହେବାକୁ କଲେ ଇଚ୍ଛା। ଏମ୍ଏସ୍ ଧୋନିଙ୍କୁ ଏଥିପାଇଁ କଲେ ଅନୁରୋଧ। ଧୋନିଙ୍କ ଉତ୍ତର ଶୁଣି ହସି ହସି ଗଡ଼ିଲେ ସବୁ ଦର୍ଶକ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ତାଙ୍କ ପତ୍ନୀ ସାକ୍ଷୀଙ୍କ ସହିତ ସୋମବାର ସେମାନଙ୍କ ପ୍ରଡକ୍ସନ ହାଉସ୍ର ଡେବ୍ୟୁ ଫିଲ୍ମ ଏଲ୍ଜିଏମ୍ର ଟ୍ରେଲର ଲଞ୍ଚ କରିଛନ୍ତି। ମାହି ଚେନ୍ନାଇରେ ଟ୍ରେଲର ଲଞ୍ଚ କରିଥିଲେ, ଯେଉଁଠାରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଦେଖିବାକୁ ଏକାଠି ହୋଇଥିଲେ। ଟ୍ରେଲର ଲଞ୍ଚିଂ ସମୟରେ ସାଉଥର ଲୋକପ୍ରିୟ କମେଡିଆନ ଯୋଗୀ ବାବୁ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଫିଲ୍ମର ଏକ ଅଂଶ ହେବେ। ଯୋଗୀ ବାବୁ ସମୟରେ ନିଜକୁ ଚେନ୍ନାଇ ସୁପର କିଙ୍ଗସରେ ଅନ୍ତର୍ଭୁକ୍ତ କରିବା ପାଇଁ ଧୋନିଙ୍କୁ ନିବେଦନ କରିଥିଲେ। ଯୋଗୀଙ୍କ ପ୍ରଶ୍ନ ଉପରେ ମାହି ଏପରି ଉତ୍ତର ଦେଇଥିଲେ ଯେ ସମସ୍ତେ ହସିଥିଲେ। ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକ ବହୁତ ଅଧିକ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ସିଏସ୍କେ ଏବଂ ଧୋନିଙ୍କ ପ୍ରଶଂସକ ଅଛନ୍ତି। ଯୋଗୀ ବାବୁଙ୍କ ନାମ ମଧ୍ୟ ପ୍ରଶଂସକଙ୍କ ତାଲିକାରେ ଅନ୍ତର୍ଭୁକ୍ତ, ଯେଉଁମାନେ ଏମ୍ଏସ୍ ଧୋନିଙ୍କ ପ୍ରଡକ୍ସନ ହାଉସ୍ର ପ୍ରଥମ ଫିଲ୍ମରେ କାମ କରିଛନ୍ତି। ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚରେ ଯୋଗୀ ବାବୁ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସରେ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ଯୋଗୀ ବାବୁଙ୍କ ପ୍ରଶ୍ନର ଉତ୍ତରରେ ଧୋନି କହିଛନ୍ତି, ଅମ୍ବାତି ରାଇଡୁ ଅବସର ନେଇଛନ୍ତି, ତେଣୁ ସିଏସ୍କେ ଦଳରେ ଆମର ଖାଲି ସ୍ଥାନ ଅଛି। ମୁଁ ପରିଚାଳନା ସହିତ କଥା ହେବି, କିନ୍ତୁ ଆପଣ ଚଳଚ୍ଚିତ୍ରରେ ବ୍ୟସ୍ତ ଅଛନ୍ତି। ମୁଁ ଆପଣଙ୍କୁ କହୁଛି ଯେ ସ୍ଥିରତା ସହିତ ଖେଳିବାକୁ ପଡ଼ିବ। ସେ ବହୁତ ଭଲ ବୋଲିଂ କରନ୍ତି ଏବଂ ସେ ଆପଣଙ୍କୁ ଆଘାତ କରିବା ପାଇଁ ବୋଲିଂ କରିବେ। ଏହା ଶୁଣିଲା ପରେ ସମସ୍ତେ ହସିଥିଲେ।